କରଣ ସାହିଠାରେ ଅଙ୍ଗଦାନୀ ନରେଶ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ କରଣ ସାହିଠାରେ ଆଜି ରବିବାର ଦିନ ସନ୍ଧ୍ୟା 6ଟା ବେଳେ ଅଙ୍ଗଦାନୀ ନରେଶ ପଟ୍ଟନାୟକଙ୍କ ଶ୍ରଦ୍ଧାଞ୍ଜଳୀ ସଭା ଅନୁଷ୍ଠିତ ହୋଇଛି। ସ୍ୱର୍ଗତ ନରେଶ ପଟ୍ଟନାୟକ ଓରଫ ଚିଣ୍ଟୁ ଗତ ଦିନ ଉଚ୍ଚ ରକ୍ତଚାପ ରୋଗରେ ଆକ୍ରାନ୍ତ ହୋଇ ବ୍ରେନ୍ ଷ୍ଟ୍ରୋକ୍ର ଶିକାର ହୋଇ ଦେହତ୍ୟାଗ କରିଥିଲେ। ତାଙ୍କ ମା ନିଜ ପୁଅକୁ ଜୀବିତ ରଖିବା ପାଇଁ ପୁଅର ଅଙ୍ଗଦାନ କରିଥିଲେ, ଯାହାକି ଗଜପତି ଜିଲ୍ଲା ତଥା କରଣ ସମାଜ ପାଇଁ ବହୁ ଗୁରୁତ୍ୱ ବହନ କରିଛି। ଯାହାକୁ ନେଇ ଆଜି ଗଜପତି କରଣ ସମାଜ ପକ୍ଷରୁ ଶ୍ରଦ୍ଧାଞ୍ଜଳୀ ସଭାର ଆୟୋଜନ କରାଯାଇ 32 ବର୍ଷୀୟ ସ୍ୱର୍ଗତ ନରେଶ ପଟ୍ଟନାୟକଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ ତଥା ପୁଷ୍ପ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସଭାପତି ଭେଙ୍କଟ ପଟ୍ଟନାୟକ, ଉପସଭାପତି ଅମୂଲ୍ୟ ପାତ୍ର, ଉପଦେଷ୍ଟା କ୍ୟାପ୍ଟେନ୍ ମାଲିକାର୍ଜୁନ ପଟ୍ଟନାୟକ, ମୁଖ୍ୟ ସମ୍ପାଦକ ଅମିତ କୁମାର ପଟ୍ଟନାୟକ, ସମ୍ପାଦିକା ଅରୂପାଞ୍ଜଳି ପଟ୍ଟନାୟକ, କୋଷାଧ୍ୟକ୍ଷ ହରିମୋହନ ପଟ୍ଟନାୟକ, ନେତ୍ରାନନ୍ଦ ପଟ୍ଟନାୟକଙ୍କ ସହ ମୃତକଙ୍କ ପରିବାର ସଦସ୍ୟ ଏବଂ ବନ୍ଧୁମାନେ ସ୍ମୃତିଚାରଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।